କରୋନା ଭୟରେ ରାଜ୍ୟ ବାହାରୁ ଫେରିଥିବା ଲୋକଙ୍କ ଡାକ୍ତରଖାନାରେ ପରୀକ୍ଷା ପାଇଁ ଭିଡ଼। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମାହାଙ୍ଗାର ବିଭିନ୍ନ ଅଞ୍ଚଳରୁ ବହୁ ଯୁବକ ସ୍ଥାନୀୟ ସରକାରୀ ହସ୍ପିଟାଲ ସାମ୍ନାରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଏମାନେ ଦୀର୍ଘ ବର୍ଷ ଧରି ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଏପରିକି ଭାରତ ବାହାରେ ରହି କାମ କରୁଥିଲେ। କରୋନା ଯୋଗୁଁ ସେମାନେ ନିଜ ନିଜ ଘରକୁ ଫେରିଆସିଛନ୍ତି। ତେବେ ସରକାର ଏମାନଙ୍କ ନାମ ପଞ୍ଜୀକୃତ କରିବା ସହିତ ଏମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଘୋଷଣା କରିଥିବାରୁ ମାହାଙ୍ଗା ସରକାରୀ ଡାକ୍ତରଖାନାରେ ବହୁ ଯୁବକ ପହଞ୍ଚି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପ୍ରଶାସନକୁ ସହଯୋଗ କରିବା ଦେଖିବାକୁ ମିଳିଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଏହି ଅଭିଯାନକୁ ସମ୍ପୂର୍ଣ୍ଣ ସ୍ୱାଗତ କରିବା ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଏସବୁ ସତ୍ତ୍ୱେ ମାହାଙ୍ଗାର ଅଧିକାଂଶ ଗ୍ରାମରେ ଏବେ ବି ରାଜ୍ୟ ଓ ଦେଶ ବାହାରୁ ଫେରନ୍ତା ବ୍ୟକ୍ତି ଥଣ୍ଡା, ଜ୍ୱର, କାଶରେ ଆକ୍ରାନ୍ତ ଥାଇ ହସ୍ପିଟାଲକୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆସୁନଥିବା ଚର୍ଚ୍ଚା ହେଉଛି। ପ୍ରଶାସନ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। କଟକ ଜିଲ୍ଲା ମାହାଙ୍ଗାରୁ ଅନିଲ କୁମାର ଲେଙ୍କାଙ୍କ ରିପୋର୍ଟ, ନିୟୁଜଏମଓଡ଼ିଆ।